My dear friend, welcome to our YouTube channel Sachi Sir. I hope you all are study well. Today we are going to read another long question from history subject. This long question also selected for this year. So let me start. ତୁମେମାନେ ଜାଣିଛ ଯେ ସିନ୍ଧୁ ସଭ୍ୟତା ବା ଯାହାକୁ ଆମେ ହରପ୍ପା ସଭ୍ୟତା ବୋଲି କହୁ, ଏହି ଟପିକରୁ ଏହି ବର୍ଷ ଲଙ୍ଗ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି ବା ଏ ଲଙ୍ଗ କୋଶ୍ଚିନ୍ ସିଲେକ୍ଟିଭ୍ ମଧ୍ୟ ଅଛି। ତେଣୁକରି ଏ କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଭଲ ଭାବେ ପଢ଼ିବ ଏବଂ ଏହାକୁ ପ୍ରିପେୟାର ମଧ୍ୟ ହେବ। ବହୁତ ଅଳ୍ପ ସମୟ ଅଛି ଜାଣେ, ତଥାପି ଚାଲ ଏ ଭିଡ଼ିଓରେ ତାହାର ହିଁ ଆନ୍ସର୍ ଡିସ୍କସନ୍ କରିବା। କୋଶ୍ଚିନ୍ ଦେଖ, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଆଲୋଚନା କର। ମାନେ କହୁଛି ହରପ୍ପା ସଭ୍ୟତାର ଯେଉଁ ଟାଉନ୍ ପ୍ଲାନିଂ ଥିଲା, ସେଇ ଟାଉନ୍ ପ୍ଲାନିଂ ବିଷୟରେ ଲେଖ। ଦେଖ, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବ, ଉପକ୍ରମ। ଆଜିକୁ ପ୍ରାୟ 4000 ବର୍ଷ ପୂର୍ବେ ହରପ୍ପା ସଭ୍ୟତା ବିକଶିତ ହୋଇଥିଲା। ମାନେ ଆଜିକୁ 4000 ବର୍ଷ ପୂର୍ବେ ହରପ୍ପା ସଭ୍ୟତା ବିକଶିତ ହୋଇଥିଲା। ଏହାକୁ ଏମିତି ନ ଲେଖି ତୁମେ ଏହାର ମାନେ ଯେଉଁ ବୁକ୍ରେ ଯେଉଁ ଅଛି ଯେ ଏତେ ବର୍ଷ ଏତେ ବର୍ଷ ମଧ୍ୟରେ ଯେଉଁ ହରପ୍ପା ସଭ୍ୟତା ବିକଶିତ ହୋଇଥିଲା, ସେଇ ଡେଟ୍ ଲେଖିଲେ ମଧ୍ୟ ହେବ। ଠିକ୍ ଅଛି, ଇଣ୍ଟ୍ରୋଡକ୍ସନ୍ ପାର୍ଟ ଏଇଟା ଯେମିତି ଲେଖିଲେ ବି ଚଲିବ। ଯାହାକି ବୈଦିକ ସଭ୍ୟତା ଠାରୁ ମଧ୍ୟ ହୋଇଥିଲା ଅତି ପ୍ରାଚୀନତମ ସଭ୍ୟତା। ମାନେ କହୁଛି ବୈଦିକ ସଭ୍ୟତା ଠାରୁ ମଧ୍ୟ ଏହି ହରପ୍ପା ସଭ୍ୟତାଟା ଆଉ ପ୍ରାଚୀନ, ଅଧିକ ପ୍ରାଚୀନ। ଏହି ସଭ୍ୟତା ଭାରତୀୟ ସଂସ୍କୃତିର ଭିତ୍ତିଭୂମି କହିଲେ ଚଲେ। ଏଇ ଯେଉଁ ହରପ୍ପା ସଭ୍ୟତାଟା ଭାରତୀୟ ସଂସ୍କୃତିର ଭିତ୍ତିଭୂମି କହିଲେ ଚଲେ। ହରପ୍ପା ସଂସ୍କୃତିର ପ୍ରଥମ ଏବଂ ମୌଳିକ ବୈଶିଷ୍ଟ୍ୟ, ଏଠି ଦେଖ ବୈଶିଷ୍ଟ୍ୟ ଅଛି, ଏଇଟା ବୈଶିଷ୍ଟ୍ୟ ହେବ, ବୈଶିଷ୍ଟ୍ୟ, ରୁହ ଟିକେ। ଦେଖ ଏଠି ଅଛି ଏଇଟା, କାରଣ ମୋ କୋଚିଂର କୌଣସି ଏକ ଷ୍ଟୁଡେଣ୍ଟର ନୋଟ୍, ତେଣୁକରି ମୁଁ ତାକୁ ଆଉ ଥରେ ଲେଖିବା ପାଇଁ ସମୟ ନାହିଁ। ନେକ୍ସଟ ଯଦି ଦେଖିବା ବୈଶିଷ୍ଟ୍ୟ, ଏଇଟା ହେବ। ମୌଳିକ ବୈଶିଷ୍ଟ୍ୟ ହେଲା ଏହାର ନଗର ପରିକଳ୍ପନା। ନେକ୍ସଟ, ହରପ୍ପା ସଂସ୍କୃତି ମୁଖ୍ୟତଃ ଥିଲା ଗୋଟିଏ ସହର କୈନ୍ଦ୍ରିକ ସଭ୍ୟତା। ଏଇଟା ତୁମେମାନେ ମନେ ରଖିଥିବ, ଏଇଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ବି ଆସେ ଯେ ହରପ୍ପା ସଂସ୍କୃତି ମୁଖ୍ୟତଃ ଥିଲା ଗୋଟିଏ ନଗର ବା ସହର କୈନ୍ଦ୍ରିକ ସଭ୍ୟତା। ଏଇ କୈନ୍ଦ୍ରିକ ବି ଦେଖ ମିଷ୍ଟେକ୍ ଅଛି, ଏହାର ଆନ୍ସର ଏପରି ହେବ ନାହିଁ, କୈନ୍ଦ୍ରିକ ତୁମେ ଦେଖିବ ଏବଂ ଏହାକୁ ଭଲ ଭାବେ ଲେଖିବ। ଏହାର ସହରୀକରଣ ପ୍ରକ୍ରିୟା ସୁଶୃଙ୍ଖଳିତ। ଏହାର ସହରୀକରଣ ପ୍ରକ୍ରିୟା ସୁଶୃଙ୍ଖଳିତ। ହରପ୍ପା ସଂସ୍କୃତିର ନଗର ସଭ୍ୟତା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଏଠାକାର ଯେଉଁ କାରିଗର ଥିଲେ ସେମାନେ ଥିଲେ କୁଶଳୀ କାରିଗର ଏବଂ ପ୍ରଯୁକ୍ତି ବିଦ୍ୟା ଜ୍ଞାନ ବେଶ ଅଧିକ ଥିଲା। ହେଲା, ଏହା ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଏତେ ଦେବ। ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଏହାର ଏପରି ନ ଲେଖି ଅନ୍ୟ ଆକାରରେ ବି ଲେଖିଲେ ହେବ, ବଟ୍ ତୁମେ ଯେମିତି ଲେଖିଲେ ବି ଇଣ୍ଟ୍ରୋଡକ୍ସନ୍ ପାର୍ଟ ଲେଖିବ, କିଛି ଅସୁବିଧା ହେବ ନାହିଁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ। ଦେଖ, ଫାର୍ଷ୍ଟ ହେଡ଼ିଂ ଦେବ ଦୁର୍ଗ ଓ ଜନବସତି ଅଞ୍ଚଳ। ହରପ୍ପା ସଭ୍ୟତାର ଲୋକମାନେ ନଗରକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଜାଣିଛ। ଉଚ୍ଚ ସ୍ଥାନରେ ସେମାନେ ଦୁର୍ଗ ନିର୍ମାଣ କରୁଥିଲେ। ଏଠାକାରେ ତାଙ୍କର ଯେଉଁ ଶାସକ ବା ପୁରୋହିତମାନେ ବସବାସ କରୁଥିଲେ ଏବଂ ନିମ୍ନ ଶ୍ରେଣୀରେ ଜନସାଧାରଣମାନେ ବସବାସ କରୁଥିଲେ। ନଗରର ଚାରିପଟରେ ପୋଡ଼ା ଇଟାର ନିର୍ମିତ ପାଚେରୀ ମଧ୍ୟ ଦେଇଥିଲେ। ନେକ୍ସଟ ହେଡ଼ିଂ ଦେଖ, ବାସଗୃହ। ହରପ୍ପା ସଭ୍ୟତାର ସବୁ ଗୃହ ଗୁଡ଼ିକ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା, ଆଉ କେତୋଟି ଜାଗାରେ ସେମାନେ କଞ୍ଚା ଇଟାର ମଧ୍ୟ ବ୍ୟବହାର କରିବାର ଦେଖା ମିଳେ। ପ୍ରତିଟି ବାସଗୃହରେ ଗୋଟିଏ ଅଗଣା, ଗୋଟିଏ ରୋଷେଇ ଘର, ଶୟନ କକ୍ଷ, ସ୍ନାନାଗାର, କୂଅ, ନର୍ଦ୍ଦମା ରହିଥିଲା। ଗୃହରୁ ନାଳ ଦେଇ ମଇଳା ପାଣି ଓ ଆବର୍ଜନା ନିର୍ଗତ ହେଉଥିଲା ଏବଂ ସହରର ମୁଖ୍ୟ ନାଳରେ ମିଶିଥିଲା। 3 ନମ୍ବର ହେଡ଼ିଂରେ ଦେବ ରାସ୍ତା। ସହରର ରାସ୍ତା ଗୁଡ଼ିକ ସିଧା ଓ ପ୍ରଶସ୍ତ ଥିଲା। ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା, ମାନେ 90 ଡିଗ୍ରୀ। କୋଶ୍ଚିନ୍ ଥରେ ଆସିଥିଲା ଏ ହରପ୍ପା ସଭ୍ୟତାର ରାସ୍ତା ଗୁଡ଼ିକ କେତେ ଡିଗ୍ରୀ ଛେଦ କରୁଥିଲା? 90 ଡିଗ୍ରୀ ସମକୋଣରେ ଛେଦ କରୁଥିଲା। ରାସ୍ତା ଗୁଡ଼ିକର ରାତିରେ ଆଲୋକିତ କରିବା ପାଇଁ ବତୀ ଖୁଣ୍ଟ ମଧ୍ୟ ରଖାଯାଇଥିଲା।
ବତୀଖୁଣ୍ଡ ମଧ୍ୟ ରଖାଯାଉଥିଲା। ଏହା ପକାଯାଉଥିଲା ଲେଖିବ ନାହିଁ, ଏଇଟା ରଖାଯାଉଥିଲା ଏକା ଥରେ ଲେଖିବ, ଓମିଟ୍ କରିଦେବ। ନର୍ଦ୍ଦମା ଗୁଡ଼ିକୁ ଇଟାରେ ତିଆରି କରୁଥିଲେ ଏବଂ ଉପରେ ଘୋଡ଼ଣୀର ବ୍ୟବସ୍ଥା ଥିଲା। ମାନେ ନର୍ଦ୍ଦମା ଗୁଡ଼ିକ ଇଟାରେ ତିଆରି କରୁଥିଲେ ଏବଂ ଉପରେ ଘୋଡ଼ାଇ ଦେଉଥିଲେ, ଯାହାଦ୍ୱାରା ସେମାନେ ପରିବେଶ ପରିଚ୍ଛନ୍ନତା, ଏକ ନିର୍ମଳ ପରିବେଶ, ଏକ ସୁସ୍ଥ ପରିବେଶରେ ରହିବା ସେମାନଙ୍କର ଏକ ମାନେ ଭଲ ଗୁଣ ଥିଲା। ବୃହତ୍ ସ୍ନାନାଗାର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା 3 ମାର୍କ କୋଶ୍ଚିନ୍ରେ ମଧ୍ୟ ଆସେ। ହରପ୍ପାର ଅଧିବାସୀମାନେ ମହେଞ୍ଜୋଦାରୋଠାରେ ଏକ ଅତି ସୁନ୍ଦର ବୃହତ୍ ସ୍ନାନାଗାର ନିର୍ମାଣ କରିଥିଲେ। କୋଶ୍ଚିନ୍ ଆସେ ପିଲାମାନେ, ବୃହତ୍ ସ୍ନାନାଗାର କେଉଁଠାରେ ନିର୍ମାଣ କରାଯାଇଥିଲା ଏବଂ ଅପସନରେ ହରପ୍ପା ମଧ୍ୟ ଥାଏ। ଭୁଲରେ ବି ହରପ୍ପାକୁ ଆନ୍ସର ମାରିବ ନାହିଁ। ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋଠାରେ ଥିଲା। ଏହି ସ୍ନାନାଗାରର ଦୈର୍ଘ୍ୟ ଥିଲା 55 ମିଟର, ପ୍ରସ୍ଥ ଥିଲା 33 ମିଟର। ଏହି ସ୍ନାନାଗାର ଭିତରେ ଥିବା ଜଳାଶୟର ଦୈର୍ଘ୍ୟ ଥିଲା 12 ମିଟର, ପ୍ରସ୍ଥ ଥିଲା 7 ମିଟର ଓ ଉଚ୍ଚତା ଥିଲା 3 ମିଟର। ମାନେ ଗୃହ ଥିଲା 55 33, ଆଉ ତା ଭିତରେ ଥିବା ଜଳାଶୟ ଥିଲା 12 ମିଟର, ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 7 ମିଟର ଓ ଉଚ୍ଚତା 3 ମିଟର। ସ୍ୱଚ୍ଛ ଜଳ ପ୍ରବେଶ କରିବା ପାଇଁ ଏଠାରେ ଏକ କୂପ ଥିଲା ଏବଂ ଏହା ଧର୍ମୀୟ ପୂଜା ଅର୍ଚ୍ଚନା ପାଇଁ ଏହି ବୃହତ୍ ସ୍ନାନାଗାରକୁ ବ୍ୟବହାର କରୁଥିବାର ଐତିହାସିକମାନେ ଅନୁମାନ କରନ୍ତି। ନେକ୍ସଟ ହେଡିଂ ଦେବ ଦେଖ, ବୃହତ୍ ଶସ୍ୟାଗାର। ହରପ୍ପା ସଭ୍ୟତାର ଅଟ୍ଟାଳିକା ମଧ୍ୟରେ ବୃହତ୍ ଶସ୍ୟାଗାର ଥିଲା। ହରପ୍ପାରେ ଶସ୍ୟାଗାର ଥିଲା, ମନେ ରଖିବ। ଏହା ଏହି ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣକୁ ନେଇ ତିଆରି କରାଯାଇଥିଲା। ଏହାର ଦୈର୍ଘ୍ୟ ଥିଲା 15 ମିଟର, ପ୍ରସ୍ଥ ଥିଲା 5 ମିଟର। ମୁଖ୍ୟତଃ ଏଠିରେ ସେମାନେ ଶସ୍ୟାଗାରକୁ ଭବିଷ୍ୟତ ପାଇଁ କ'ଣ କରୁଥିଲେ? ସଞ୍ଚୟ କରୁଥିଲେ, ବନ୍ୟା ମରୁଡ଼ିର ମୁକାବିଲା କରିବା ପାଇଁ। ବୃହତ୍ ପୋତାଶ୍ରୟ। ଏହି ବୃହତ୍ ପୋତାଶ୍ରୟଟା କ'ଣ ହେଇଛି? ଏହା ଗୁଜରାଟର ଲୋଥାଲରେ ଥିବା ଏକ ବାଣିଜ୍ୟିକ କେନ୍ଦ୍ର ଥିଲା। ମାନେ ଏହି ବୃହତ୍ ପୋତାଶ୍ରୟ ଲୋଥାଲରେ ଥିଲା ଏବଂ ଲୋଥାଲ ବର୍ତ୍ତମାନ ଗୁଜରାଟରେ ଅଛି ଏବଂ ଏହା ଏକ ସେମାନଙ୍କର ବାଣିଜ୍ୟିକ କେନ୍ଦ୍ର ଥିଲା। ଏଠାରେ ପୋତାଶ୍ରୟ ମଧ୍ୟ ଥିଲା। ଚୁଲି। ରାଜସ୍ଥାନର କାଲିବାଙ୍ଗାନରୁ ଗୋଟିଏ ଧାଡ଼ିରେ 7 ଗୋଟି ଚୁଲି ଆବିଷ୍କୃତ କରାଯାଇଥିଲା। ଏହିପରି ଭାବରେ ଏହାର ନଗର ପରିକଳ୍ପନା ଏତେ ହିଁ ଲେଖିବ।